ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ଆଜି ଆମେ ସୋରିଷ ବାଟଣ ଦେଇ ଦେଶୀ ମୁନିଗା ଆଳୁ ଭଜା କରିବା। ଏଥିପାଇଁ ଏଇସବୁ ଜିନିଷ ଯାକ ନେଇଛି। ଟମାଟୋ, 2ଟା ଟମାଟର କାଟିକି ନେଇଛି। ମସଲା ପାଇଁ ସୋରିଷ, ପାନମଧୁରୀ, ଜିରା ଅଳ୍ପ ନେଇଛି। ପିଆଜ ଗୋଟିଏ କାଟିକି ନେଇଛି, ରସୁଣ ଛଡ଼େଇ ନେଇଛି, କଞ୍ଚା ଲଙ୍କା ନେଇଛି ଏବଂ ମୁନିଗା ଆଉ ଆଳୁ ଭଲକିରି କାଟି ଧୋଇକିରି ନେଇଛି। ପାଣି ନେଇଛି ସିଝେଇବା ପାଇଁ। ଶୁଖିଲା ଲଙ୍କା ବଘାରିବା ପାଇଁ ନେଇଛି। ପିଆଜ ବଘାରିବା ପାଇଁ ନେଇଛି। ହଳଦୀ ଗୁଣ୍ଡ ନେଇଛି, ଲୁଣ ବି ନେଇଛି। ଫୁଟଣ ନେଇଛି, ପଞ୍ଚ ଫୁଟଣ, ଲଙ୍କା ଗୁଣ୍ଡ ନେଇଛି ଏବଂ ତେଲ ନେଇଛି। ମୁନିଗା ଛୁଇଁରେ ଆଇରନ୍ ଅଛି, ଆକୁ ଖାଇଲେ ଭଲ। ଆଉ ସୋରିଷ ବାଟଣ ବାଟିକିରି ନେଇଛି, ଟମାଟର କଞ୍ଚା ଲଙ୍କା ଅଲଗା ବାଟିକି ନେଇଛି। ବର୍ତ୍ତମାନ ଆମେ ଚୁଲି ଲଗେଇବା ଏବଂ କଡ଼େଇ ବସାଇବା। କଡ଼େଇ ଗରମ ହେଲେ ତେଲ ପକାଇବା। ଏଇଟା ସୋରିଷ ତେଲ ନେଇଛି। ତାପରେ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଲେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ହେଲେ ଟିକେ ହେଇଗଲେ ପିଆଜ ପକାଇବା। ପିଆଜ ଭାଜିବା ଟିକେ। ପିଆଜ ଭାଜି ସାରିଲା ପରେ ଆଳୁ, କଟା ହେଇଥିବା ଆଳୁ ପକାଇବା। ଆଳୁ ଟିକେ ଘାଣ୍ଟିକିରି ଟିକେ ଭାଜିକିରି, ଭାଜି ହେଇଗଲା ପରେ ମୁନିଗା ଛୁଇଁ ବା ସଜନା ଛୁଇଁ ପକାଇବା। ଟିକେ ଭାଜିବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ଲୁଣ ଆବଶ୍ୟକ ମୁତାବକ ଲୁଣ ପକାଇବା। ତାପରେ ଅଳ୍ପ ଟିକେ ପାଣି ପକାଇବା, ତଳେ ଲାଗିଯାଉଛି ବୋଲି। ତାପରେ ତାକୁ ଘାଣ୍ଟିବା ଟିକେ। ତାପରେ ସିଝିବା ପାଇଁ ପାଣି ଦେବା। ଭଲ ଭାବରେ ସିଝିବା ପାଇଁ ଘୋଡ଼େଇ ଦେବା। ଅଧା ସିଝା ହେଲେ ଢାଙ୍କୁଣୀ କାଢ଼ିବା ଏବଂ ବଟା ଯାଇଥିବା ମସଲା ସବୁକୁ ପକାଇବା। ସୋରିଷ ପକାଇବା, ସୋରିଷ ବାଟଣ ପକାଇବା ଏବଂ ସେ ଟମାଟର କଞ୍ଚା ଲଙ୍କା ବାଟିବାଟା ପକାଇବା। ତାପରେ ଟିକେ ଗୋଳେଇବା ଏବଂ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେବା। ତାପରେ ସିଝିଗଲେ ପାଣି ହେଇ ଦେଖନ୍ତୁ ମରିଗଲା ସବୁ, ପାଣି ସବୁ ଶୁଖିଗଲା, ସିଝିଗଲାଣି। ତାପରେ ଭଲ ଭାବରେ ଟିକେ ଭାଜିବା। ଭଲ ଭାବରେ ଭାଜିକିରି ତାକୁ ସର୍ଭିଂ ବାଉଲରେ ଓଜାଡ଼ି ଦେବା। ଆପଣମାନେ ଏହିପରି କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏଇ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।